କୋଭିଡ ଯୁଦ୍ଧରେ ବଡ଼ ଝଟକା ବର୍ତ୍ତମାନ ଭାରତକୁ ଲାଗିଛି, ଯେତେବେଳେ ଭାରତରେ ବନ୍ଦ ରହିବ ଅକ୍ସଫୋର୍ଡ ଟିକାର ଟ୍ରାଏଲ୍। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଏନେଇ ସ୍ପଷ୍ଟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଡିଜିସିଆଇଙ୍କ ନିୟମକୁ ପାଳନ କରିବ ସେରମ୍। ବ୍ରିଟେନରେ ଟିକା ପରୀକ୍ଷଣ ଆରମ୍ଭ ହେବା ପର୍ଯ୍ୟନ୍ତ ସେରମ୍ ଇନଷ୍ଟିଚ୍ୟୁଟ୍ ହ୍ୟୁମାନ୍ ଟ୍ରାଏଲ୍ ସ୍ଥଗିତ ରହିବ। ଭାରତରେ ଏବେ ତୃତୀୟ ଫେଜ୍ କ୍ଲିନିକାଲ ଟ୍ରାଏଲ୍ ଚାଲିଥିଲା। ଭାରତରେ ଅକ୍ସଫୋର୍ଡ ଟିକା ଉତ୍ପାଦନ ପାଇଁ ଆଷ୍ଟ୍ରାଜେନିକା ସହିତ ଚୁକ୍ତି କରିଛି ସେରମ୍ ଇଣ୍ଡିଆ। ଗତକାଲି ବ୍ରିଟେନରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଏହାକୁ ବନ୍ଦ କରାଯାଇଛି। ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଏହି ଟିକା ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଗତକାଲି ତ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଉଥିଲା ଯେ ବ୍ରିଟେନରେ ଯଦି ପରୀକ୍ଷଣ ବିଫଳ ହେଉଛି, ତାର ପ୍ରଭାବ ଭାରତରେ ପଡ଼ିବ ନାହିଁ, କିନ୍ତୁ ଆଜି କାହିଁକି ନିଷ୍ପତ୍ତିରେ ପରିବର୍ତ୍ତନ ଅଣାଗଲା?
ଦେଖନ୍ତୁ, କୌଣସି ଡ୍ରଗ୍ ଆରମ୍ଭ କରିବା ପୂର୍ବରୁ, ଯୋଉଟା ପବ୍ଲିକ କନଜମ୍ପସନ ପାଇଁ ଆସିବ, ତା ପୂର୍ବରୁ ତାର ରିଗରସ୍ ଟେଷ୍ଟିଂ କରାଯାଏ। ଆଉ pre clinical, first phase, second phase, third phase କରାଯାଏ ସେଫ୍ଟି ଗାଇଡଲାଇନ୍ସ ଗୁଡାକ ଦେଖିବା ପାଇଁ। ତେଣୁ ଏଇଟା ସେ ବନ୍ଦ କଲେ ବହୁତ ବଡ କଥା ନ ହେଇଥାଇପାରେ, କିନ୍ତୁ ଏଇଟା କରାଯାଏ ନର୍ମାଲି ପ୍ରାକ୍ଟିସରେ ଏବଂ ସେଇଟା ସେମାନେ ବନ୍ଦ କରିଦେଲେ। ଆଉ ମୁଁ ଜାଣିନି କାହିଁକି ସିରମ ଇନଷ୍ଟିଚ୍ୟୁଟ ଏଇଟା ତ ବନ୍ଦ ହବା କଥା ଏବଂ ରାଇଟ ଡିସିସନ ନେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏବଂ ଡ୍ରଗ କଣ୍ଟ୍ରୋଲ ହେଇଯିବ।
ଶ୍ରୀ ମହାପାତ୍ର, ଏହାର ଆଉ ଗୋଟେ ଫାଇଦା ଏ ଦିଗରେ ରହିବ କି, ବ୍ରିଟେନରେ ପରୀକ୍ଷଣ ବେଳେ ଯେଉଁ ସବୁ ଭୁଲ ତ୍ରୁଟି ରହିଥିଲା, ଅନ୍ତତଃ ପକ୍ଷେ ଭାରତରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରୀକ୍ଷଣ ପୁଣି ଥରେ ଆରମ୍ଭ କରାଯିବ, ସେହି ଭୁଲ ତ୍ରୁଟିକୁ ସୁଧରାଯିବାକୁ ଉଦ୍ୟମ କରାଯିବ?
ହଁ, ସେଇଟା ତ ହବ। ସେଇଥିପାଇଁ ସେ କମ୍ପାନୀ କହିଛି ଆମେ ଟେମ୍ପୋରାରୀ ୱିଡ୍ର କଲୁ ଏବଂ ତାକୁ ସେ ଷ୍ଟଡି କରିବେ କଣ କୋଉଠି ଅସୁବିଧାଟା ହେଲା, ଲୋକଟା ପାଖରେ ଅନ୍ୟ କିଛି ବେମାରୀ ଥିଲା କି ନାହିଁ, ସେ ନର୍ମାଲ ହେଲ୍ଦି ଲୋକ ଥିଲା ଏବଂ କିଛି ଭ୍ୟାକ୍ସିନରେ ତ କିଛି ଅସୁବିଧା ନାହିଁ। ଫେଜ୍ 3 ଟ୍ରାଏଲଟା ସେତେବେଳେ ମୁଁ ସେଇଥିପାଇଁ କହେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରାଏଲ, ଯୋଉଟା କି ଫେଜ୍ 1, ଫେଜ୍ 2ରେ ହେଇନଥାଏ। ଆପଣ କୌଣସି ଡ୍ରଗ୍ର ଦେଖିବେ ଇନଫର୍ମେସନ, ସେଠି ଲେଖା ହେଇଥିବ ଯେ ଅର୍ଡିନାରୀ ଡ୍ରବ୍ୟାକ୍ସ ଏୟା ଏୟା side effect and rare side effect ଦିଆ ହେଇଥାଏ। କାହିଁକିନା ଏଇ ଯେତେବେଳେ ବେଶୀ ପପୁଲେସନକୁ ନିଆଯାଏ, ଡିଫରେଣ୍ଟ ପ୍ରକାର ପପୁଲେସନକୁ ନିଆଯାଏ, ସେଥିରେ ମିଷ୍ଟେକଟା ବାହାରେ, ରେୟାର ସାଇଡ ଇଫେକ୍ଟ ଗୁଡା ବାହାରେ। ହୟତ ଏଇଟା ରେୟାର ସାଇଡ ଇଫେକ୍ଟ ହେଇଥିବ ବା କଣ ହବ, କମ୍ପାନୀ ଆଉ ଥରେ ଯିଏ ଭ୍ୟାକ୍ସିନ ତିଆରି କରିଛନ୍ତି ପେସେଣ୍ଟକୁ ଦେଖିବେ, ଯିଏ ଯାହାର ଅସୁବିଧା ହେଇଛି ତା ଉପରେ ଇନଭେଷ୍ଟିଗେସନ କରିବେ, ନିଜ ଭ୍ୟାକ୍ସିନକୁ ଟିକେ ଡିପ୍ ଷ୍ଟଡି କରିବେ, ତାପରେ ସେ ପୁଣି ଟ୍ରାଏଲ କରିବେ। କାରଣ 30-40 ହଜାର ପପୁଲେସନରେ ଗୋଟେ ଦିଟା ବାହାରିବାଟା ଅସମ୍ଭବ ବି ନୁହେଁ। ତେଣୁ ଏଥିରେ ଆମେ ହତୋତ୍ସାହିତ ହବାନି। ଆଉ ବହୁତ ଭ୍ୟାକ୍ସିନ, ଭଲ ଭଲ ଭ୍ୟାକ୍ସିନ ପାଇପ ଲାଇନରେ ଅଛି, ତେଣୁ ବ୍ୟସ୍ତ ହବାର ନାହିଁ।
ଶ୍ରୀ ମହାପାତ୍ର, ଏହା ପ୍ରକୃତରେ ସମୟ ସାପେକ୍ଷ କି? ମାନେ ଏହି ଟ୍ରାଏଲ ପୁଣି ଥରେ ଆରମ୍ଭ ହେବାକୁ ଅନେକ ସମୟ ଲାଗିଯାଇପାରେ କି?
ଦେଖନ୍ତୁ, ଏଗୁଡାକ ସିନା ଏମାନେ ଜଲ୍ଦି ଜଲ୍ଦି କରୁଛନ୍ତି, ଟାଇମ ନବା କଥା, because ଇଏ କରୋନା ଏମିତି ଗୋଟେ ମହାମାରୀ ହେଇକିରି ହେଇଛି ଯେ ତା ପାଇଁ ଲୋକ ବ୍ୟସ୍ତ ହେଇ ପଡିକିରି ଚାହୁଁଛନ୍ତି ଜଲ୍ଦି ଭ୍ୟାକ୍ସିନ ଆସିବ। କଣ କୌଣସି ଔଷଧ ଏବଂ ଭ୍ୟାକ୍ସିନ ବହୁତ ଲମ୍ବା ଟ୍ରାଏଲ ହୁଏ ଆଜ୍ଞା। ଆଉ ଗୋଟେ ଡ୍ରଗ ସପୋଜ ମୁଁ କହିବି ତିଆରି କରିବା ପାଇଁ 10ରୁ 20 ବର୍ଷ ଲାଗେ ଟାଇମ ଏବଂ 20 ମିଲିୟନ ଡଲାର ଖର୍ଚ୍ଚ ହୁଏ। ତେଣୁ ଏଗୁଡାକ ଏତେ ଜଲ୍ଦିରେ କଲେ ତ ଟିକେ ଅସୁବିଧା ହେଇପାରେ, ବଟ୍ ମୁଁ ଭାବୁଛି, ମୁଁ କନଫିଡେଣ୍ଟ ଯେ ଏଇଟା ରେକ୍ଟିଫାଇ ହେଇଯିବ।
ଶ୍ରୀ ମହାପାତ୍ର, ବ୍ରିଟେନରେ ଟ୍ରାଏଲ ସ୍ଥଗିତ ପରେ ଭାରତରେ ମଧ୍ୟ ସମାନ ପଦକ୍ଷେପ ନିଆଯାଇଛି ଏବଂ ଏଠି ବି ଟ୍ରାଏଲକୁ ସ୍ଥଗିତ ରଖାଯାଇଛି, ସମସାମୟିକ ବୋଲି ଆମେ କହିପାରିବା, ସାମୟିକ ଭାବରେ। କିନ୍ତୁ ଆମେ ଏହି ଆଶା ବି କରିପାରିବା କି ଅନ୍ୟ ଜାଗାମାନଙ୍କରେ ଯେଉଁ ସବୁ ଟିକା ଟ୍ରାଏଲ କରାଯାଉଛି ଅକ୍ସଫୋର୍ଡର, ତାହା ବି ସାମୟିକ ଭାବରେ ବନ୍ଦ ରହିପାରେ?
ହଁ, ସେ କଣ୍ଟ୍ରିର ପଲିସି ଉପରେ ଡିପେଣ୍ଡ କରେ, ବନ୍ଦ କରିବେ କାହିଁକି ନା ସେମାନେ ଯୋଉ କଣ୍ଟ୍ରିରେ ଟ୍ରାଏଲ କରୁଛନ୍ତି ସେଗୁଡାକ ବଡ ବଡ କଣ୍ଟ୍ରି ଆଜ୍ଞା, ଆଉ ଏବଂ ପାୱାରଫୁଲ କଣ୍ଟ୍ରି। ଆମେରିକାରେ ହଉଛି, ୟୁକେରେ ହଉଛି, ବ୍ରାଜିଲରେ ହଉଛି।
ତେଣୁ ସେମାନେ ବନ୍ଦ କରିପାରନ୍ତି ଇଣ୍ଡିଆରେ। ତେଣୁ ଚାରିଟା ପାଞ୍ଚଟା କଣ୍ଟ୍ରିରେ ତ ହଉଥିଲା, ତେଣୁ ବନ୍ଦ ହେଇପାରେ। ସେ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର କରିବେ ବନ୍ଦ କରିବା ପାଇଁ। ତେଣୁ ଟେମ୍ପୋରାରୀ ବନ୍ଦ ହବ ଏବଂ this is, I think, a temporary phase. ତେଣୁ କିଛି ଇଏ କରିବାର ବ୍ୟସ୍ତ ହବାର ନାହିଁ।
ସାମୟିକ ଭାବରେ ଏହାକୁ ସ୍ଥଗିତ କରାଯିବ ବୋଲି ଆମେ କହିପାରିବା।
ସାମୟିକ ଭାବରେ ସ୍ଥଗିତ କରାଯାଇଛି, କିଛି ଅସୁବିଧା ହବନି।
ବିଲକୁଲ ସାର୍। ଆଜ୍ଞା, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଫୋନ୍ ଲାଇନ୍ରେ ଥିଲେ ବିଏଚ୍ୟୁର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଯିଏକି ଭାରତରେ ଅକ୍ସଫୋର୍ଡ ଟିକା ଟ୍ରାଏଲ୍ ସ୍ଥଗିତ ରହିଛି ଏବଂ ପୂର୍ବରୁ ଯାହା କୁହାଯାଉଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଯେ ବ୍ରିଟେନରେ ଯଦି ପରୀକ୍ଷଣରେ କୌଣସି ଭୁଲ ତ୍ରୁଟି ରହୁଛି, ଭାରତରେ ଏହାର ପ୍ରଭାବ କୌଣସି ପଡ଼ିବ ନାହିଁ, କିନ୍ତୁ ଆଜି ନିଷ୍ପତ୍ତିରେ ପରିବର୍ତ୍ତନ ଅଣାଯାଇଛି ଏବଂ ଭାରତରେ ଅକ୍ସଫୋର୍ଡ ଟିକା ଟ୍ରାଏଲ୍ ପାଇଁ ଯେଉଁ କଳ୍ପନା ଜଳ୍ପନା ଲାଗି ରହୁଥିଲା, ତାକୁ ଅନ୍ତତଃ ପକ୍ଷେ ସାମୟିକ ଭାବରେ ସ୍ଥଗିତ କରାଯାଇଛି।